ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସତେଜ ଆପଣଙ୍କୁ ସ୍ୱାଗତ କରୁଛି ଓଡ଼ିଆ ଫିଡ଼ବ୍ୟାକ୍ ୟୁଟ୍ୟୁବ୍ ଚ୍ୟାନେଲର ଆଉ ଗୋଟେ ଲାଟେଷ୍ଟ ଇନଫର୍ମେସନାଲ୍ ଭିଡ଼ିଓକୁ। ଏଭଳି ଭିଡ଼ିଓ ଯଥାଶୀଘ୍ର ପାଇବା ପାଇଁ ଦୟାକରି ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିନିଅନ୍ତୁ। ତ ଭାଇ ଓ ଭଉଣୀମାନଙ୍କର ଯାହାକି ବହୁତ ଗୁଡ଼ାଏ କମେଣ୍ଟ ରହିଥିଲା ଯେ ମ୍ୟାଟ୍ରିକ୍ ରେଜଲ୍ଟକୁ ନେଇ, ତ ପୂର୍ବ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ମୁଁ କିଛିଟା ଆନ୍ସର୍ ଦେଇଥିଲି। ତ ଏହି ଭିଡ଼ିଓ ମାଧ୍ୟମରେ ମଧ୍ୟ ଆମେ କିଛିଟା ଆନ୍ସର୍ ଜାଣିନେବା। ତ ଚାଲନ୍ତୁ ଫ୍ରେଣ୍ଡସ୍, ଭିଡ଼ିଓଟିକୁ ଆରମ୍ଭ କରିବା। ତ ଦେଖନ୍ତୁ ଫ୍ରେଣ୍ଡସ୍, ଯାହାକି ଏକ୍ସ ରେଗୁଲାର ପିଲାଙ୍କର ଡାଉଟ୍ ଥିଲା ଯେ ଆମେ କ'ଣ ଫେଲ୍ ହେବୁ। ତ ଦେଖନ୍ତୁ ଫ୍ରେଣ୍ଡସ୍, ଆପଣଙ୍କୁ ପୁଣି ଥରେ ଯାହାକି ଏକ୍ଜାମ୍ ଦେବାକୁ ପଡ଼ିବ। ଦେନ୍ ଦେଖନ୍ତୁ, ଆପଣଙ୍କୁ ଯେମିତି ମୁଁ କହିଥିଲି ଯେ ଯାହାକି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍ ଅନୁସାରେ ଯେଉଁ ରେଜଲ୍ଟ ଆସିଥିଲା, ତ ସେଇ ରେଜଲ୍ଟକୁ ନେଇ ଆପଣଙ୍କ ସାର୍ଟିଫିକେଟ୍ଟି ଆସିବ। ତ କିଛିଟା ପିଲା କହୁଥିଲେ, ଦେଖନ୍ତୁ, ଯାହାକି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟ ଏକ୍ଜାମ୍କୁ ନେଇ ରେଜଲ୍ଟ ଆସିବନି। ତ ସେମାନେ କ'ଣ କରୁଛନ୍ତି ଦେଖନ୍ତୁ, ଯାହାକି ସେମାନେ ଅନ୍ୟ କୌଣସି ଭିଡ଼ିଓ ଦେଖିକି ସେମାନେ ଡିମୋଟିଭେଟ୍ ବା ଯାହାକି ହଇରାଣ ହେଉଛନ୍ତି। ତ ଭାଇମାନେ ଦେଖନ୍ତୁ, ଯାହାକି ଆପଣମାନେ ଚିନ୍ତା କରନ୍ତୁନି, ରେଜଲ୍ଟ ଆପଣଙ୍କର ଭଲ ଆସିବ। ଦେନ୍ ଦେଖନ୍ତୁ, କାହାକୁ କେତେ ମାର୍କସ୍ ମିଳିବ। ତ ଏମିତିରେ ଆପଣଙ୍କୁ ମୁଁ କହିଦେଇ ପାରିବିନି ଯେ ଆପଣଙ୍କୁ 40% ମିଳିବ କି 60% ମିଳିବ କି 80% ମିଳିବ। ତ ଯଦି ଆପଣମାନେ ଇଚ୍ଛୁକ ଅଟନ୍ତି ଯେ ଆପଣଙ୍କ ମାର୍କସ୍ କେତେ ଆସିପାରିବ, ତାହେଲେ ଦେଖନ୍ତୁ, ମୁଁ ଯାହାକି ଫୋର୍ଥ ପ୍ରାକ୍ଟିସ୍ ଟେଷ୍ଟର ଯେଉଁ କ୍ୱେଶ୍ଚନ୍ ଅଛି, ସେଇ କ୍ୱେଶ୍ଚନ୍ର ଆନ୍ସର୍ ନେଇକି ଆସିବି ଯେ ଆପଣମାନେ ତାହା ଆପଣଙ୍କ କ୍ୱେଶ୍ଚନ୍ରେ ମିଳାଇ ଦେବେ। ଯଦି ଆପଣମାନେ ଚାହୁଁଛନ୍ତି ଯେ ସବୁ କ୍ୱେଶ୍ଚନ୍ ଗୁଡ଼ିକର ଆନ୍ସର୍ଟି ମୁଁ ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଇଦେବି, ତାହେଲେ ଆପଣମାନେ ମୋତେ କମେଣ୍ଟସ୍ ବକ୍ସରେ ଜଣାନ୍ତୁ। ତ ଯଦି ଆପଣଙ୍କ ମନରେ କିଛି ଡାଉଟ୍ ଥାଏ, ତାହେଲେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ମୋର ମୋବାଇଲ୍ ନମ୍ବର ବା ହ୍ୱାଟ୍ସଆପ୍ ନମ୍ବରଟି ଦେଇଦେଇଛି, ଆପଣମାନେ ମୋତେ ମେସେଜ୍ କରିପାରିବେ। ଯଦି ଆପଣମାନେ ଆମ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ତାହେଲେ ମୁଁ ମୋ ଡେସ୍କ୍ରିପସନ୍ ବକ୍ସରେ ଏହାର ଲିଙ୍କଟି ଦେଇଦେଇଛି, ଆପଣମାନେ ଯାଇକି ଜଏନ୍ ହେଇଦେବେ। ତ ଏହି ଥିଲା ଆପଣଙ୍କ ପାଇଁ ଗୋଟିଏ ଛୋଟିଆ ଇନଫର୍ମେସନ୍। ତ ଭିଡ଼ିଓଟି ଭଲ ଲାଗିଥିଲେ ତାହେଲେ ଗୋଟେ ଲାଇକ୍ କରିଦେବେ। ଧନ୍ୟବାଦ। ସେ ପୁଣି ଦେଖାହେବ ଆଗାମୀ ଭିଡ଼ିଓରେ।